ରାସ୍ତା ମରାମତି ନାଁରେ ଘୋଟାଲା, 3 ଲକ୍ଷ ଟଙ୍କାକୁ କାଗଜ କଲମରେ ଉଡ଼ାଇ ଦେଲେ ଠିକାଦାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ରାସ୍ତା କାମ ହୋଇଥିବା ନେଇ କେବଳ ଫଳକ ନିର୍ମାଣ ବ୍ୟତୀତ ମାଟି ମୁଠେ ପଡ଼ିନଥିବାରୁ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ।
ଭଲ କରି ଦେଖନ୍ତୁ ଏହି ଫଳକକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖଣ୍ଟାବଣିଆର ଏହି ମୁଖ୍ୟ ରାସ୍ତାର ମରାମତି କାମ 2018 ମେ 30ରୁ ଆରମ୍ଭ ହୋଇ ଜୁନ୍ 30ରେ ଶେଷ ହୋଇଛି। ଅର୍ଥାତ୍ ମାସକ ଭିତରେ ସରିଛି କାମ। ହେଲେ ଏବେ 4 ମାସ ପରେ କିଭଳି ରହିଛି ରାସ୍ତାର ଅବସ୍ଥା ଦେଖନ୍ତୁ। ନା ମାଟି ପଡ଼ିଛି ନା କଂକ୍ରିଟ। ପୂର୍ବରୁ ଯାହା ଥିଲା ମରାମତି ପରେ ବି ସମାନ ଅବସ୍ଥା। MGNREGS ଯୋଜନାରେ ହୋଇଥିବା ଏହି ରାସ୍ତା ମରାମତି ପାଇଁ ମୋଟ 3 ଲକ୍ଷ ଟଙ୍କା ଆସିଥିଲା। ହେଲେ ତାହା କେବଳ କାଗଜ କଲମରେ ରହିଥିବାରୁ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇ ରାସ୍ତାଟା ଆମେ ଦେଖିବାକୁ ପାଇଲୁ ବୋର୍ଡ଼ରେ 30/5/18ରେ କାମ ଆରମ୍ଭ ହୋଇଛି ବୋଲି ଲେଖା ହେଲା। ତାପରେ କିଛି ଦିନ ପରେ ଦେଖିଲୁ ଯେ ତା ଦେହରେ 30/6/18ରେ କାମ ଶେଷ ହେଇଯାଇଛି, କିନ୍ତୁ ଗୋଟିଏ ମାଟି ଫାଟି ପଡ଼ିନି, କେହି ଲୋକ ବି ଆସିନାହାନ୍ତି, କାମ ଆଦୌ ହେଇନି।
ଏଇଟା ତ ଯିବା ଆସିବା ଆମର ସବୁଦିନ ରାସ୍ତା। ଏ ବର୍ଷା ପାଣି ଦିନେ ପୁରା କାଦୁଅ ହେଉଛି। ଏଇ ଦେଖୁଛନ୍ତି ବାଲି ପଡ଼ିଛି, ଏଥିରେ ଗୋଟେ ସାଇକେଲ କି ବାଇକ୍ ଯାଇ ହେଉନି। ମେଡ଼ିକାଲ କେସ୍ ଫେସ୍ ଗୋଟେ ପଡ଼ିଲେ ବୁଲିକି 5-7 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଛୁଆ ପିଲା ସ୍କୁଲ ଯିବାକୁ ଅସୁବିଧା, ବୁଲିକି ଯାଉଛନ୍ତି, ଏଇସବୁ ଅସୁବିଧା ହେଉଛି।
ଏ ରାସ୍ତା ଉପରେ ରଣପୁର ଗାଁର ପ୍ରାୟ 3000ରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ମରାମତି ଅଭାବରୁ ଅବସ୍ଥା ଏମିତି ଯେ ଗାଡ଼ି ମୋଟର ତ ଦୂରର କଥା, ସାଇକେଲ କିମ୍ବା ପାଦରେ ଚାଲିଗଲେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ରାସ୍ତାର କଳେବର ବଦଳି ନଥିଲେ ବି 3 ଲକ୍ଷ ଟଙ୍କା କୁଆଡ଼େ ଗଲା, ଗାଁ ଲୋକେ ତାର ଭିଜିଲାନ୍ସ ତଦନ୍ତ ଦାବି କରିବାରୁ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ବିଞ୍ଝାରପୁର ବିଡିଓ।
ବୋର୍ଡ଼ ମାରିଦେଲେ ରାତାରାତି, ତାପରେ ଆଉ ଜାଣିଲୁ ଯେ 3 ଲକ୍ଷର କାମ ହେଇଛି, କିନ୍ତୁ କାମ ଦେଖିଲା ବେଳକୁ କାମ ନାହିଁ। ଆଉ ଲେଖା ଲେଖି କରିକି ଦେଲୁ, କେହି କିଛି ଆଜି ପର୍ଯ୍ୟନ୍ତ କିଛି ନେଉନାହାନ୍ତି ଆକ୍ସନ୍। ଆଉ
କାର୍ଯ୍ୟାନୁଷ୍ଠାନ ଆମେ ତ ଏଟା ଇନକ୍ୱାରି ଷ୍ଟେଜରେ ଯଦି ସେ ଦେଇଛନ୍ତି ସେଟା ମୁଁ ମନେ ପକାଇ ପାରୁନାହିଁ। ତଥାପି ଯଦି ସେ ଆପଣ କହୁଛନ୍ତି ସେ ଦେଇଛନ୍ତି ବୋଲି, ତାହେଲେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ହେଇନି ତାହେଲେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ତାକୁ ଯାଇ ଅନୁଧ୍ୟାନ କରି ଇନକ୍ୱାରି କରି ଦେଖିକରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ନୀତିର ଚେର ଏତେ ଲମ୍ବା ତାହା ରଣପୁରର ଏହି ଘଟଣାରୁ ଜଳ ଜଳ ହୋଇ ଦିଶୁଛି। ତେବେ ବିଡିଓ ମହାଶୟ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ରଣପୁରବାସୀ କେବେ ଏହା ଦ୍ୱାରା ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରଣପୁର ବିଞ୍ଝାରପୁରରୁ ଅଭୟପତି, OTV।